କାଲି ମାର୍ଗଶିର ମାସ ଫାର୍ଷ୍ଟ ଗୁରୁବାର, ତ ସେଥିପାଇଁ ପ୍ରିପାରେସନ୍ ଚାଲିଛି ଧାନ ବେଣୀର, ଯେଉଁଟାକି ମୁଁ ଏବେ ତିଆରିବି। ଦେଖନ୍ତୁ କେମିତି ମୁଁ ତିଆରୁଛି। ଫାଷ୍ଟ ଦୁଇଟା ଏମିତି ଧରିବା, ତାପରେ ଆଉ ଦୁଇଟାକୁ ତା ଉପରେ ପକେଇବା ଏମିତି, ତାପରେ ଆଉ ଦୁଇଟାକୁ ତା ଉପରେ, ଏକ୍ଜାକ୍ଟଲି ଯେମିତି ବେଣୀ ବନାନ୍ତି। ଆଚ୍ଛା, ତା ନୁହଁ, ଆଉ ଗୋଟେ ସୀସାରେ ହିଁ ବାନ୍ଧିଦେବା। ସୀସାର ହେଲ୍ପ ନେଇକି ତାପରେ ପୁଣି ଦୁଇଟାକୁ ଏଠି ଜଏଣ୍ଟ କରିବା, ଗୋଟେ ସାଇଡ଼କୁ ଦେଇକି। ପୁଣି ଦୁଇଟା ଏଗୁଡ଼ା ଚିପିଦେବା। ଏଗୁଡ଼ାକୁ ଭଲକି ଟିକେ ଚିପି ଦେଲେ କ'ଣ ହୁଏ ନା, ସୀସା ଗୁଡ଼ା ରହେ ଠିକ୍ସେ। ପୁଣି ତାକୁ ଦେଲେ ପୁଣି ଆଉ ଥରେ ମାଟିଆ।
ହଁ।
ଏପଟୁ।
ଏଇ 8ଟା ବସି କରିବି।
ପୁଣି ଆଉ ଦୁଇଟା ଦେବା।
ହଁ, ଆଗ ସିଟ୍ରେ ବସିଥିଲି। ହୁଁ।
ସେ ପାହାଚ ଝାଡ଼ୁ କରୁଛ?
ହଁ, ଏଇ ଗୋଟେଟା କରିମି।
ହଁ।
ଲାଷ୍ଟଟା କରିମି, ସେ ସାଇଡ଼୍ର ଶୁଖି ନଥିଲା।
ଏଟା ବାପା କରି କହୁଛି ଦେଖୁন କାଣା।
ନର୍ମାଲି ଏଟା କଲା ପରେ ଟିକେ ତଳକୁ କରିଦେବେ। ତଳକୁ କରିଦେଲେ ଭାଙ୍ଗିଯିବନି ଧାନଟା। ହେଇଗଲା ତ ଲମ୍ବା। ଏବେ ତାକୁ ଖାଲି ବେଣୀ କରି କରିକା ନେଇଯିବା।
କେତେ ହେଲା ଦେଖ ନା, ଦେଖ ଦେଖ।
857।
ହଁ।
857।
ତାକୁ ଗଣ୍ଠି ପକେଇଦେବା। ହେଇଗଲା। ଚାହିଁଲେ ଏଇଟାକୁ ଲମ୍ବା ବି କରି ହେଇଥାନ୍ତା, କିନ୍ତୁ ମୋତେ ଛୋଟ କରିବାର ଥିଲା, ତ ସେଥିପାଇଁ ମୁଁ ଛୋଟ କଲି। ଏବେ ତାକୁ ଏଇଟା ଯେଉଁ ବେଣୀ କରିଥିଲେ, ଏ ବେଣୀଟା ଗୋଟେ କାଟିକି ଏଗୁଡ଼ା ସମାନ କରିଦେବେ। ତ ଏଟାକୁ ଏମିତି ବଙ୍କା କରିଦେବେ। ଏଟାକୁ ଭିତର ପଟେ ରହିଲା। ତାପରେ ୟାକୁ ମୁଡ଼ା ହେବ। ତ ଗୋଟେ ପ୍ରୋସେସ୍ରେ ମୁଡ଼ା ହୁଏ, କିଏ କେମିତି ମୁଡ଼ନ୍ତି।
ଆଉ ଗୋଟେ ସାନ ମାନ ହେବ କେଜାଣି। କାକିକେ ପଚାରିବେ, କାକି କରିଛ ନା କରିଦେବି ଗୋଟେ ସାନ।
ତାକୁ ବାନ୍ଧିବା ପାଇଁ ଏଠି ଦୁଇଟା ମେଣ୍ଟା ପୂରେଇ ଦେଲି। ପୂରେଇ ଦେଇକି ତାକୁ ମୋଡ଼ିଦେବି।
ମୁଁ ମୋର ମୁଡ଼ିଛି ଗୋଟେ ଟାଇପ୍ର। ହେଇଗଲା, ନିଅ ମା।